ନିଆରା ବାହାଘର ରିଷ୍ଟ ଖଣ୍ଡନ ପାଇଁ ଛୁଆମାନଙ୍କୁ କୁକୁର ସହ ବାହାଘର କରାଯାଉଛି ଏବଂ ଏମିତି ଘଟଣା ଦେଖିବାକୁ ମିଳୁଛି ମୟୁରଭଞ୍ଜ ଜିଲ୍ଲା ସୁକୁରୁଳି ବାରିଆ ଗାଁରେ। ଆଦିବାସୀଙ୍କ ବିଶ୍ୱାସ ରହିଛି, ଛୁଆ ଜନ୍ମ ହେଲା ପରେ ପ୍ରଥମ ଦାନ୍ତ ଉପରେ ବାହାରିଲେ ଅଶୁଭ ହୋଇଥାଏ। ପ୍ରଥମେ ବରବେଶରେ ଛୋଟ ଛୁଆକୁ ସଜେଇ କରି ଗାଁ ଭ୍ରମଣ କରାନ୍ତି ଏବଂ ଏହାପରେ ଗୋଟିଏ ଦିନରେ ବାରିଆ ଗାଁରେ ତିନୋଟି ବାହାଘର ହୋଇଥିଲା ଏବଂ ବାହାଘର ପରେ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଏ ବାହାଘରରେ ସୁକୁରୁଲି ବ୍ଲକ ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ।
ଯେଉଁ ଛୁଆର ଆଗେ ମାନେ ଉପର ଦାନ୍ତ ଉଠିଥାଏ, ସେ ଛୁଆକୁ ଆଦିବାସୀମାନେ ଅଶୁଭ ବୋଲି ଭାବିଥାନ୍ତି ଏବଂ ଏଇ ଅଶୁଭ ବା ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ବିବାହ କରିବାର ପରମ୍ପରା ଆଦିବାସୀମାନଙ୍କ ମଧ୍ୟରେ ଏବେ ବି ପ୍ରଚଳିତ ରହିଛି।
ଏହାକୁ କ'ଣ କହିବେ?
ଆମର ବିଶ୍ୱାସ ଅଛି, କୁକୁର ସହିତ ବାହାଘର କଲେ ସେ ତାର ଯେଉଁ ଦୋଷାଦୋଷ ଥିବ ସେଇଟା ଖଣ୍ଡନ ହେଇଯିବ। ଏଇଟା ବହୁତ ପୁରୁଣା କାଳରୁ ଲାଗି ଆସିଛି, ମାନେ ମୁଁ ଆମ ପୁରା ବହୁତ ପୁରୁଣା ପରମ୍ପରା ଏଇଟା। ସେଥିପାଇଁ ସେ କୁକୁର ସାଙ୍ଗରେ ବାହାଘର କରିକି ସେ ଦୋଷାଦୋଷକୁ ଖଣ୍ଡନ କରିଥାନ୍ତି।